ଉଦଯାପିତ ହେଲା ତ୍ରିଦିବସୀୟ ବିଶ୍ଵଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଦେବଦେବ ଶ୍ରୀ ଶ୍ରୀ ଚନ୍ଦ୍ରଚୁଡ ମହାଦେବଙ୍କ ପୀଠରେ ତୃତୀୟ ବର୍ଷ 3 ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ଶେଷ ହୋଇଛି। ଏହି ମହାଯଜ୍ଞରେ ମାନ୍ୟବର କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାବୁଜଙ୍ଗ ସରପଞ୍ଚ ମିଲନ ଭୂୟାଁ, ଯୁବନେତା ମନୋଜ କୁମାର ମହାନ୍ତି ଯୋଗ ଦେଇଥିଲେ। ସମାଜର କଲ୍ୟାଣ ପାଇଁ ସମଗ୍ର ଅଞ୍ଚଳ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତିରେ ଗ୍ରାମବାସୀ ଏବଂ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ହେଉଛି ଆମର ବାବୁଜଙ୍ଗ ପଞ୍ଚାୟତ। ଏଇ ପଞ୍ଚାୟତର ପୀଠାଧୀଶ୍ୱର ହେଉଛନ୍ତି ଚନ୍ଦ୍ରଚୂଡ଼ ମହାରୁଦ୍ର ଦେବତା। ଏ ପ୍ରଭୁଙ୍କର 2021 ମସିହାରେ ଆମର ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଉ ବର୍ଷ ପରିବର୍ଷ ସାମ୍ବତ୍ସରିକ ତୃତୀୟ ବାର୍ଷିକ ସାମ୍ବତ୍ସରିକ ଜନ୍ମ ଉତ୍ସବ। ଏଇ ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ଏତିକି କୃପା ରହିଛି ଯେ ଯେଉଁ ଭକ୍ତ ଯେଉଁ ସମୟରେ, ଯେଉଁ ଅବସ୍ଥାରେ, ଯେଉଁ ଦୁଃଖ ଶୋକ ଅବସ୍ଥାରେ ସେ ଭଗବାନ ଚନ୍ଦ୍ରଚୂଡ଼ଙ୍କ ଚରଣରେ ଶରଣ ନେଇଥାଏ, ସେଇ ଚନ୍ଦ୍ରଚୂଡ଼ ମହାରୁଦ୍ର ଦେବତା ସେଇ ଭକ୍ତର ତାର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଆଉ ବିଶେଷ କରି ରୁଦ୍ରାଭିଷେକ କର୍ମ, ଶତରୁଦ୍ରାଭିଷେକ ଯେଉଁ ଭକ୍ତ ଯାଚିଥାନ୍ତି, ପ୍ରଭୁଙ୍କ ଚରଣରେ ରୁଦ୍ରାଭିଷେକଟି କରିଥାନ୍ତି, ଯେକୌଣସି ପ୍ରକାର ଦୁଃଖ, ଶୋକ, ରୋଗ, ରିଷ୍ଟ ଥାଏ, ସେ ଭକ୍ତର ସଙ୍ଗେ ସଙ୍ଗେ ସେ ମନୋବାଞ୍ଛା ସେ ପ୍ରଭୁ ଚନ୍ଦ୍ରଚୂଡ଼ ମହାରୁଦ୍ର ପୂର୍ଣ୍ଣ କରିଥାନ୍ତି। ଏ ହେଉଛି ଏଇ ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ବିଶେଷ ବିଶେଷତ୍ୱ। ଆଉ ଏ ମହାପ୍ରଭୁଙ୍କର ଚରଣରେ ଆମେ ସମସ୍ତେ ଆଶ୍ରୟ ନେଇଛେ। ଆଉ 3 ବର୍ଷ ହେଲାଣି ପ୍ରଭୁଙ୍କର ଅପାର ଅପାର କରୁଣା ଆଉ ଅପାର ଦୟା ଆମ ପ୍ରତି ରହିଛି ଯେ ଆମେ ଆସି 3 ଦିନ ଏ ରୁଦ୍ରମୋକ୍ଷ କର୍ମରେ ଯୋଗଦାନ କରି ପ୍ରଭୁଙ୍କର ସେବା କରିବାର ଆମେ ପ୍ରଭୁଙ୍କର ଆଶୀର୍ବାଦ କାମନା କରିଛୁ। ଆମର ତ୍ରିଦିନାତ୍ମକ ଯଜ୍ଞର ଆମର ଆଜି ପ୍ରଥମ ଦିବସ ଅଙ୍ଗବିହିତ କର୍ମ। ପ୍ରଥମ ଦିବସରେ ଆମର ପ୍ରଥମେ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ଯଜ୍ଞରେ କରାଗଲା। ଅଙ୍କୁରାର୍ପଣ ପରେ ପରେ ଆମର ଜଳଯାତ୍ରା କାର୍ଯ୍ୟକ୍ରମ କରାଗଲା। ଜଳଯାତ୍ରା ପରେ ପରେ ଆମର ମା ମାନେ, ଗ୍ରାମର ସମସ୍ତ ମା ମାନେ ଆସନ୍ତି, ଜଳଯାତ୍ରାରେ ଯୋଗ ଦିଅନ୍ତି। 108 କଳସ ମଧ୍ୟ ଆଜି ବୁଡ଼ିଛନ୍ତି। ଆମର ବିଶେଷ କରି ଆମର ପବିତ୍ର ନଦୀ ହଉଛନ୍ତି ଆମର କଣ ଚିତ୍ରୋତ୍ପଳା ନଦୀରେ ଆଜି ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଛି। ଚିତ୍ରୋତ୍ପଳା ନଦୀରେ ବିଶେଷତ୍ୱ ହେଉଛି ଯେ ଚିତ୍ରୋତ୍ପଳା ନଦୀରେ କଳସ ଯେଉଁମାନେ ବୁଡ଼ାନ୍ତି, ତାଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଆଉ ଆମର ବେଦ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଚିତ୍ରୋତ୍ପଳା ନଦୀ ସବୁଠାରୁ ପବିତ୍ର ନଦୀ, ଯେଉଁ ପବିତ୍ର ସ୍ନାନ କଲେ ମଣିଷର କୋଟି ଜନ୍ମାର୍ଜିତ ପାପ କ୍ଷୟ ହୋଇଥାଏ। ତେଣୁ ସେଇ ନଦୀରେ ଆଜି ମା ମାନେ ସମସ୍ତେ କଳସ ବୁଡେଇଛନ୍ତି ଏବଂ ତ୍ରିଦିନାତ୍ମକ ଯଜ୍ଞର ସଫଳ କାମନା ସମସ୍ତେ କରିଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱର ମଙ୍ଗଳ କାମନା ପାଇଁ ଆମେ କରିଛୁ। ଆଉ ଆସନ୍ତାକାଲି ଆମର ସକାଳ ମାନେ ପ୍ରଥମେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ପରେ ଗୋ ପୂଜା ହେବ। ଗୋ ପୂଜା ପରେ ପରେ ଆମର ପ୍ରଭୁ ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ମଣ୍ଡଳ ଦେବତା ଯେଉଁ ଅଛନ୍ତି, ସବୁ ମଣ୍ଡଳାଧି ଦେବତା, ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆଉ ଆଜି ମଧ୍ୟ ଅଗ୍ନି ସ୍ଥାପନ କରାଯିବ ଆଜିଠାରୁ। କାଲି ଶତରୁଦ୍ର ମନ୍ତ୍ରରେ ପ୍ରଭୁଙ୍କୁ ଆହୁତି ଦିଆଯିବ। ଚନ୍ଦ୍ରଚୂଡ଼ ମହାରୁଦ୍ର ହେଉଛନ୍ତି ଆମର ପୀଠାଧୀଶ୍ୱର, ତାଙ୍କୁ କାଲି ଶତରୁଦ୍ର ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ। ଏବଂ ପୂର୍ଣ୍ଣାହୁତି ଦିବସରେ ଆମର ପୀଠାଧୀଶ୍ୱରୀ ମା ହେଉଛନ୍ତି ବାବୁଜଙ୍ଗ ପଞ୍ଚାୟତର ବୁଢୀ ଜାଗୁଳେଇ ଦେବୀ। ବୁଢୀ ଜାଗୁଳେଇଙ୍କ ଦେବୀ ଉଦ୍ଦେଶ୍ୟରେ ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ ଭାବେ ଆହୁତି ଦିଆ ପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ଅଛି। ତେଣୁ ସପ୍ତଶତୀ ଚଣ୍ଡୀରେ ମାଙ୍କୁ ଆହୁତି ଦେଲେ ମା ଉତ୍ଫୁଲ୍ଲିତ ହେବେ, ଉଜ୍ଜୀବିତ ହେବେ, ପ୍ରଫୁଲ୍ଲିତ ହେବେ ଏବଂ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରିବା ସହିତ ବିଶ୍ୱର ମଙ୍ଗଳ କରିବେ। ଏତିକି ଆମେ ସମସ୍ତେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ମାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ। ଏ ବିଶ୍ୱଶାନ୍ତି ଯଜ୍ଞ ପୂର୍ଣ୍ଣ ସଫଳତା ହେଉ ଏବଂ ବିଶ୍ୱର ମଙ୍ଗଳ ହେଉ, ଯୁଗେ ଯୁଗେ ସତ୍ୟ ଧର୍ମର ଜୟ ହେଉ। ଜୟ ବୋଲ।
ହରେ କୃଷ୍ଣ।